ପୂର୍ବ ଦିଗର ସବୁଠାରୁ ଅଶୁଭ ପ୍ରବେଶ ଦ୍ୱାର। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ବନ୍ଧୁଗଣ, ସାଧାରଣତଃ ପୂର୍ବ ଦିଗ ଦ୍ୱାର ସବୁଠାରୁ ସର୍ବୋତ୍ତମ ମନାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବ ଦିଗର ଅଧିପତି ସୂର୍ଯ୍ୟ ମହାଗ୍ରହ ହୋଇଥିବାରୁ, ସୂର୍ଯ୍ୟଙ୍କଠାରୁ ଶୁଭ ଶକ୍ତି ଗୃହକୁ ପ୍ରବେଶ ହୋଇଥିବାରୁ, ଗୃହକୁ ଶକ୍ତି ମିଳୁଥିବାରୁ ବା ଉର୍ଜା ମିଳୁଥିବାରୁ ପୂର୍ବ ଦିଗଟି ସବୁଠାରୁ ଶୁଭ ମନାଯାଇଥାଏ। କିନ୍ତୁ ପୂର୍ବ ଦିଗରେ କୌଣସି ଏକ ପ୍ରବେଶ ଦ୍ୱାର ଥାଏ, ଯେଉଁ ଦ୍ୱାର କି ସବୁଠାରୁ ଅଶୁଭ ଫଳ ଦେଇଥାଏ। ସାଧାରଣତଃ ଐଶାନ୍ୟ କୋଣରୁ ଅଗ୍ନି କୋଣକୁ 9 ଭାଗ କଲା ପରେ ଷଷ୍ଠ ଭାଗଟି ସବୁଠାରୁ ଅଶୁଭ ପ୍ରବେଶ ଦ୍ୱାର ହୋଇଥାଏ, ଯେଉଁ ଦ୍ୱାରରେ ଆପଣଙ୍କୁ ପ୍ରବେଶ କଲେ ଗୃହରେ ମନୋମାଳିନ୍ୟ ବେଶୀ ଦେଖାଯାଏ।